ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ସକାଳୁ ସକାଳୁ କୁଆଡ଼େ ଯାଇଛନ୍ତି, ଆଜି ସେ ଆସନ୍ତୁ।
ଚନ୍ଦନ ଚର୍ଚିତ ନୀଳକଳେବର ପୀତବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡୟୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ବଧୁନି କରେ, ବିଳାସିନୀ ବିଳସତି କେଳି ପରେ, ବିଳାସିନୀ ବିଳସତି କେଳି ପରେ।
ପଦ୍ମା, ଆରେ ଜାଣିଛ, ଆଜି ହଠାତ୍ ଜଗନ୍ନାଥଙ୍କର ପୂଜକ ହରି ପୂଜା ପଣ୍ଡାଙ୍କ ସହିତ ସାକ୍ଷାତ ହେଇଗଲା। ଆଉ ସେ ମୋତେ କହିଲେ, ଏଇ କିଛି ଦିନ ହେବ କାହିଁକି ଆମେ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ଗୀତ କରୁନାହୁଁ। ସେ ଆମକୁ ନିମନ୍ତ୍ରଣ କରିଛନ୍ତି ଆସନ୍ତା ପୂର୍ଣ୍ଣମୀରେ ନୃତ୍ୟ ସଙ୍ଗୀତର ଆୟୋଜନ କରିବାକୁ। ତେବେ ଆଉ ଗୋଟେ କଥା ବି କହିଲେ, ମୋ କବିତା ଗୁଡ଼ାକ କୁଆଡ଼େ ଅଶ୍ଳୀଳ ଆଉ ଆଦିରସାତ୍ମକ ବୋଲି ଗୁଜବ ପ୍ରଚାରିତ ହେଲାଣି। ନା ନା ନା, ସେଥିପାଇଁ ମୁଁ ଆଦୌ ବିଚଳିତ ନୁହେଁ। କାରଣ ଯେଉଁମାନେ ଏଭଳି ଗୁଜବ ରଚନା କରୁଛନ୍ତି, ସେମାନେ ମୋ କବିତାର ଗୂଢ଼ ଅର୍ଥ ବୁଝୁନାହାନ୍ତି, କେବଳ ଶବ୍ଦମାନଙ୍କ ପାଖରେ ଅଟକି ଯାଇଛନ୍ତି। ପଦ୍ମା, ପଦ୍ମା, ପଦ୍ମା କୁଆଡ଼େ ଗଲା? ଆରେ ମୁଁ ଏତେ କଥା କହିଯାଉଛି, ତମେ କିଛି କହୁନ କାହିଁକି? ଆରେ କଣ ହେଇଛି, ଏମିତି ବସିଛ? ପଦ୍ମା, ଇଏ କଣ? ଆଖି ଦିଟା ରକ୍ତ ଜବା ପରି ଲାଲ, ଓଠ ଥରୁଛି, ଇଏ ତ କ୍ରୋଧର ଲକ୍ଷଣ।
କ୍ରୋଧ? ଆଉ ଅଧିକା କଣ ଦେଖିଲେ ଗୋଟେ ନାରୀ ରାଗରେ ଜଳିଯିବନି? ଲୋକେ କହୁଛନ୍ତି ଆପଣଙ୍କ କବିତା ଅଶ୍ଳୀଳ, କିନ୍ତୁ ମୁଁ କହୁଛି ଆପଣଙ୍କ କବିତା ଅଶ୍ଳୀଳ ନୁହେଁ, ଆପଣ ନିଜେ ଅଶ୍ଳୀଳ, ଅସଂଯତ।
ସ୍ତ୍ରୀ କ୍ରୋଧାନ୍ୱିତ ହେଲେ ତୁମେ କହୁଥିବା ସ୍ୱାମୀକୁ ଆପଣ ବୋଲି ସମ୍ବୋଧନ କରେ, ନହେଲେ ତୁ ବୋଲି ସମ୍ବୋଧନ କରେ। ତେବେ କ୍ରୋଧର କାରଣଟି ତ ଜଣାଯାଉ।
କେତକୀ।
ହଁ, ପୁଣି କେତକୀ? ମୁଁ ଭାବିଥିଲି କାଲି ରାତିରେ କେତକୀ ଅଧ୍ୟାୟ ସମାପ୍ତ ହେଲା, କିନ୍ତୁ ତାର ପରିଶିଷ୍ଟ ଯେ ଆଜି ସକାଳ ପର୍ଯ୍ୟନ୍ତ ଲମ୍ବି ଯାଇଛି, ସେ କଥା ମୁଁ ଜାଣିନଥିଲି।
କାଲି ରାତିରେ ହୁଏତ ମୁଁ ବୁଝି ଯାଇଥିଲି, କିନ୍ତୁ ଆଜି ସକାଳେ ମୁଁ ଯାହା ଦେଖିଲି।
କଣ ଦେଖିଲ ପ୍ରିୟେ?
କଣ ଏଇଟା? ଏଇଟା କି ଗନ୍ଧ?
ଇଏ ଗନ୍ଧ ନୁହେଁ, ଇଏ ସୁଗନ୍ଧ।
ଯାଅ ଯାଅ, ଏମିତି ମିଠା କଥା କହି ମତେ ଭୁଲେଇ ଦେବାକୁ ବସିଛ ନା? କଣ ହେଇଥିବ ସେ ଦୃଶ୍ୟ, ମୋ ଆଖି ଆଗରେ ନାଚି ଯାଉଛି। କେତକୀ ତମ କାନ୍ଧ ଉପରେ ମୁଣ୍ଡ ରଖିଦେଇଥିବ, ଆଉ ତମେ ବି ତାକୁ ଆନନ୍ଦରେ ତାକୁ ଜାକି ଧରିଥିବ। ତାପରେ ପ୍ରେମାଳାପ, ସମ୍ଭାଷଣ। କବିତାରେ ଯିଏ ଏତେ କଥା ଲେଖିପାରନ୍ତି, ସେ କଣ କହିବାରେ କିଛି ହେଳା କରିଥିବେ? ତାପରେ ଇସ୍, ମୁଁ ଆଗକୁ ଭାବି ପାରୁନି। କାହିଁକି କାହିଁକି ଏମିତି କଲ, କାହିଁକି?
ପ୍ରିୟେ, ସକାଳୁ ଯେତେବେଳେ ଆବିଷ୍କାର ପର୍ବଟି ସରିଯାଇଛି, ଏପର୍ଯ୍ୟନ୍ତ ରନ୍ଧନ ହେଇନଥିବ ନିଶ୍ଚୟ।
ନା, ମୁଁ ରାନ୍ଧିନି।
ବୁଝିପାରୁଛି, ଚୁଲିରେ ଅଗ୍ନି ଜଳିଲେ ସିନା ରନ୍ଧନ କ୍ରିୟା ହବ, କିନ୍ତୁ ମନରେ ଅଗ୍ନି ଜଳିଲେ ସେ ଅଗ୍ନିରେ କଣ ରନ୍ଧନ ହେଇପାରେ? ଆଉ ମୁଁ ସେ ମାନ ଅଭିମାନର ପାଲା ଗୀତ ଗୋବିନ୍ଦର ଅଷ୍ଟମ ସର୍ଗରେ ତ ଲେଖି ସାରିଛି।
କାଜଳ ମଳିନ ବିଲୋଚନ ଚୁମ୍ବନ ବିରଚିତ ନୀଲିମ ରୂପಂ ଦଶନ ବସନ ମରୁଣಂ ତବ କୃଷ୍ଣ ତନୋତି ତନୋରନୁରୂପମ୍। ବପୁରନୁବହତି ତବ ସ୍ମର ସଙ୍ଗର ଖର ନଖର କ୍ଷତ ରେଖಂ ମରକତ ସକଳ କଳିତ କଳ ଧୌତଲିପେରିବ ରତି ଜୟ ଲେଖಂ। ହରି ହରି याहि ମାଧବ याहि କେଶବ ମାବଦ କୈତବ ପାଦಂ ତାମନୁସର ସରସୀରୁହଲୋଚନ ଜାତ ବହରତି ବିଷାଦಂ, ଜାତ ବହରତି ବିଷାଦಂ।
ଅଗ୍ନି ନିର୍ବାପିତ କରିବାକୁ ହବ। ଏଠି ପଦ୍ମାବତୀ ଆଉ ସେଠି ଶ୍ରୀରାଧା। ଏବେ ମାନଭଞ୍ଜନର ସର୍ଗ ଲେଖିବାକୁ ପଡ଼ିବ।
ସମସ୍ୟାଟା ହଉଛି ସେଇ ଗୋଟିଏ ଲୋକ ପାଖରେ, ଯାହା ନା ଜୟଦେବ। ସେଇ ଲୋକଟା ଲାଗି ମୁଁ କେତକୀର ପାଖ ମାଡ଼ି ପାରୁନି। ସେଇ ଲୋକଟା ଲାଗି ରାଜକବିଙ୍କ ମଥାରୁ ପଗଡ଼ି ଖସିବାକୁ ବସିଲାଣି। ଆଉ ମୁଦିରସ୍ତ ମହାଶୟ, ମନ୍ଦିର ଭିତରେ ବି ଗୋଟେ ଆନ୍ଦୋଳନର ସୂତ୍ରପାତ ଖବର ମୋ କାନରେ ବାଜିଲାଣି।
ମନ୍ଦିର ଭିତରେ କାହିଁକି ଆନ୍ଦୋଳନ ହବ?
କଣ କହୁଛ ଏ ମୁଦିରସ୍ତ ମହାଶୟ? ଅଶ୍ଳୀଳ କବିତାର ଗାୟନ ନର୍ତ୍ତନ ଚାଲିଛି, ସେବକମାନେ ତାଳି ମାରି ଉପଭୋଗ କରୁଛନ୍ତି, ଆଉ ଏଣେ ବିଜ୍ଞ ପଣ୍ଡିତମାନେ ଲଜ୍ଜାରେ ମୁହଁ ଢାଙ୍କିବାକୁ ବସିଲେଣି। ସେଠି ଭକ୍ତର ଗାୟନ ନର୍ତ୍ତନ ଚାଲି ନାହିଁ, ବାତ୍ସାୟନ ରଚିତ କୋକଶାସ୍ତ୍ରର ଚର୍ଚ୍ଚା ଚାଲିଛି। ଦିନେ ଦେଖିବ ଏଇ ପଣ୍ଡିତମାନେ ବିଦ୍ରୋହ କରିବେ। ପଣ୍ଡା ଓ ପଣ୍ଡିତମାନଙ୍କ ଭିତରେ ବାକ୍ ଯୁଦ୍ଧ ଆରମ୍ଭ ହେଇଯିବ। ତାପରର ଅବସ୍ଥା କଣ ହେବ ମୁଦିରସ୍ତ, ଚିନ୍ତା କରିପାରୁଛ ତ?
ଅବସ୍ଥା ନିଶ୍ଚୟ ସଙ୍ଗୀନ ହୋଇ ଉଠିବ। ଏମାନଙ୍କର ଅଶାନ୍ତି ମନ୍ଦିର ଡେଇଁ ଯଦି ସର୍ବସାଧାରଣରେ ପହଞ୍ଚିଯାଏ, ତାହେଲେ ମତେ ବି ରାଜପ୍ରତିନିଧି ହିସାବରେ ମହାରାଜଙ୍କ ପାଖରେ ଉତ୍ତରଦାୟୀ ହବାକୁ ପଡ଼ିବ।
ଏବେ ବୁଝିପାରୁଛନ୍ତି ତ?
ଏବେ ବୁଝିପାରୁଛନ୍ତି ତ? ସବୁ ନଷ୍ଟର ମୂଳ ସେଇ କବି ଜୟଦେବ ଏବଂ ତାର କବିତା। ମୋର କହିବା କଥା ହେଲା, ତାର ତ ଅତି ସୁନ୍ଦରୀ ଭାରିଜାଟିଏ ଅଛି, ସେ କାହିଁକି ସାନି ନାଚୁଣୀ ପଛରେ ପଡ଼ିବ? ସେ କାହିଁକି ମୋ ବାଟରେ କଣ୍ଟା ହବ? ସେ ଜୟଦେବଟା ଯଦି ନଥାନ୍ତ, କେତକୀ କେବେଠୁ ଆସି ରଙ୍ଗଶାଳାରେ ନାଚି ସାରନ୍ତାଣେ। ଅଗାଧୁ ଚକରା।
ଆଜ୍ଞା।
ଆଜ୍ଞା।
ନିଅନ୍ତୁ, ସେବନ କରନ୍ତୁ।
ଆଜି ଏକାଦଶୀଟାରେ?
ଆହେ ମହାଜନେ, ଏକାଦଶୀରେ ଅନ୍ନ ଭୋଜନ ସିନା ମନା, ହେଲେ ଫଳ ଆହାର କଣ ମନା? ଆଉ ଏ ମଦ, ଇଏ ତ ପାଣି। ବ୍ରାହ୍ମଣୀ ବିଧବା ମାନେ ସିନା ଏକାଦଶୀରେ ପାଣି ଛୁଅନ୍ତି ନାହିଁ, ହେଲେ ପୁରୁଷମାନେ ଯେ ଛୁଅନ୍ତି ନାହିଁ ଏକଥା ମୁଁ ଆଜି ଜାଣିଲି। ରେ ଚକରା, ଦଉନୁ।
ହଁ ହଁ, ଦେଇ ଦଉଛି। ନିଅନ୍ତୁ ନିଅନ୍ତୁ।
ଭାବିବାକୁ ଚେଷ୍ଟା କରନ୍ତୁ, ଥରେ ଭାବିବାକୁ ଚେଷ୍ଟା କରନ୍ତୁ। ମୋର ଏ ରଙ୍ଗଶାଳାକୁ ଆପଣମାନେ ଅନେକ ଥର ଆସିଛନ୍ତି, ଅନେକ ଥର ମଦ୍ୟପାନ କରିଛନ୍ତି, ଅନେକ ଥର ଉନ୍ମତ୍ତ ମଧ୍ୟ ହେଇଛନ୍ତି, କିନ୍ତୁ ଆଜିର ଏଇ ସମାବେଶରେ କଣଟା ଅଭାବ ରହିଗଲା ସେ କଥା ଭାବି ପାରୁଛନ୍ତି ତ?
ହଁ, ନୃତ୍ୟ ସଙ୍ଗୀତର ଅଭାବ। ହେଲେ ସେ ବାଉଆ ବୋଲି ଲୋକଟା ପରା ସବୁ ବ୍ୟବସ୍ଥା କରେ, ସେ ଗଲା କୁଆଡ଼େ? ସବୁ ସମାବେଶରେ ତ ତାକୁ ଆମେ ଦେଖିଛୁ।
ସିଏ ଆଜ୍ଞା ଏବେ ଦଳ ବଦଳ କରିଛି।
ମାନେ?
ଜୟଦେବ।
କଥାର ଅର୍ଥ କିଛି ବୁଝିହେଲାନି ବିଶ୍ୱନାଥ ସାଧବେ।
ସିଧା କଥା, କେତକୀର ପିଲାବେଳୁ ସେ କେତକୀର ମାର ପାଖ ଲୋକ ହେଇ ରହିଥିଲା। ଚାନ୍ଦ ମରିଯିବା ପରେ ସେ କୁଆଡ଼େ ଏବେ ତାର ଅଭିଭାବକ ହେଇଯାଇଛି। ଆଉ କେତକୀ ଯେତେବେଳେ ଜୟଦେବ ଆଡ଼କୁ ଢଳିଛି, ସେତେବେଳେ ସିଏ କଣ ଜୟଦେବ ପଟେ ନ ରହି ମୋ ପଟେ ରହିବ?
ହୟୁ ସାଧବେ, ତମର ଅର୍ଥବଳ ଭୁଜବଳ ସବୁ କିଛି ଅଛି, ତମେ ତାକୁ ସାବାଡ଼ କରିପାରୁନ?
ଆଜ୍ଞା ମହାଜନେ, ତାଙ୍କୁ କଣ ସେ ସାବାଡ଼ କରିବେ? ତାଙ୍କ ପଛରେ ପୁରା ଭିକାରୀ ଭିକାରୁଣୀ ଅଛନ୍ତି। ଆଉ ପୁରସ୍ତମ ଭିକାରୀ ମାନଙ୍କୁ ତ ଆପଣ ଜାଣନ୍ତି, ମାଗିବେ ନଦେଲେ କାମୁଡ଼ି ଆମ୍ପୁଡ଼ି ପକେଇବେ।
ଆପଣମାନଙ୍କ ହାତରେ ଶାସନ କ୍ଷମତା ଅଛି, ଏମିତି କିଛି ଗୋଟାଏ କରନ୍ତୁ, ଏମିତି କିଛି ଗୋଟାଏ କରନ୍ତୁ ଯୋଉଥିରେ ସାପ ମରିବ ହେଲେ ବାଡି ଭାଙ୍ଗିବନି।
କଣ କରାଯାଇପାରିବ? ତମ ପାଖରେ କିଛି ସୂତ୍ର ଅଛି?
ଅଛି।
କଣ?
ମନ୍ଦିରରେ ଗାୟନ ନର୍ତ୍ତନ ବନ୍ଦ କରିଦିଅନ୍ତୁ।
ମହାରାଜଙ୍କୁ ମୁଁ ସେଇ କଥା କହିଥିଲି।
କଣ କହିଲେ ମଣିମା?
କହିଲେ ଗୋଟିଏ ପାଖରୁ ଆପତ୍ତି ଶୁଣି ସେ କିଛି ସିଦ୍ଧାନ୍ତ ନେଇପାରିବେ ନାହିଁ। ରାଜା ପୂର୍ବାଞ୍ଚଳ ବିଦ୍ରୋହ ଦମନ କରିବାକୁ ଯାଇଛନ୍ତି, ଫେରିବାକୁ ମାସେ ଦେଢ଼ ମାସ ଲାଗିବ।
ମାସେ ଦେଢ଼ ମାସ? ସେତେବେଳେ କେତକୀ କି ଅବସ୍ଥାରେ ଥିବ?
ଓହୋ ସାଧବେ, ତମକୁ ଖାଲି କେତକୀ ଲାଗିଛି। ଏଣେ ଯେ ଆମ ସମସ୍ତଙ୍କ ମୁହଁ ତଳକୁ ହେବାକୁ ବସିଲାଣି ସେ କଥା ଭାବି ପାରୁନ।
କଣ କରିବାକୁ ହବ ଆପଣ ତିନି ଜଣ ବସି ଯୋଜନା କରନ୍ତୁ। ସେଥିପାଇଁ ଯାହା ଖର୍ଚ୍ଚ ହବ ମୁଁ ଦେବି। ମୁଁ ହଁ, ଗୋଟାଏ କଥା ମନେ ରଖନ୍ତୁ, ଗଛ ଗଡ଼ି ପଡ଼ିଲେ ଡାଳ ଯେମିତି ଶୁଖିଯାଏ, ଠିକ ସେମିତି ଜୟଦେବଟା ବଦନାମ ହେଇଗଲେ ସବୁ ଆପେ ଆପେ ବନ୍ଦ ହେଇଯିବ।
ସିଏ ତ ଯାହା ହବାର କଥା ହବ, ହେଲେ ଆଜିର ଏ ଆସରଟା ଏଠି କେମିତି ଜମିବ ସେ କଥା ଆଗ ଟିକେ ଭାବ। ଆରେ ଚକରା, ତୋର ପରା ସେ ସାନି ଝିଅଙ୍କ ସାଙ୍ଗରେ ଚିହ୍ନା ପରିଚୟ ଅଛି। ଗଲୁ, ଜଣେ ଦି ଜଣ ଯାହାକୁ ପାଇବୁ ଏଠିକି ଧରି ଆଣିବୁ। ବହୁ ଦିନ ହେଇଗଲାଣି ନାଚ ଗୀତ ଶୁଣାଯାଇନି।
ହେଇପାରିବନି।
କାହିଁକି?
କାହିଁକି? କାହିଁକି ନା ମୁଁ ପ୍ରତିଜ୍ଞା କରିଛି, ମୋର ଏଇ ରଙ୍ଗଶାଳାରେ କେତକୀ ଛଡା ଆଉ କେହି ନାଚି ପାରିବେନି, କେହି ନୁହେଁ।
ମୋର କିନ୍ତୁ ନାଚିବାକୁ ଇଚ୍ଛା ହଉଛି। ପ୍ରାଣ
ସଙ୍ଗିନୀରେ
ରାସ ରଙ୍ଗିନୀରେ ଆମ ଘର ଗଣା ଯିବ
ଡେଇଁ
ପ୍ରାଣ ସଙ୍ଗିନୀରେ।
ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବେ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଆରେ ବାଉଆ।
ନମସ୍କାର ଜୟଦେବ ଗୋସାଇଁ।
ନମସ୍କାର। ଇଏ କଣ?
ନାଇଁ, ମହାପ୍ରଭୁଙ୍କ ଶୁଖିଲା ପ୍ରସାଦ, ଖଜା ଆଉ ମଗଜ ଲଡୁ ନିଅ। ଆଚ୍ଛା, ଦେବୀ ପଦ୍ମାବତୀ ନାହାନ୍ତି କି? ମୁଁ କାହିଁ ତାଙ୍କୁ ଦେଖୁନି ତ।
ସେ ତାଙ୍କ ବାଟରେ ଅଛନ୍ତି।
ଉତ୍ତରଟା ଟିକେ ଅବାଟରେ ଚାଲିଗଲା।
ହଉ ଛାଡ଼ ସେ କଥା, କୁଆଡ଼େ ଆସିଛ କୁହ।
ମୁଁ ଗୋଟେ ବିରାଟ ଅଭିଯୋଗ ନେଇ ତମ ପାଖକୁ ଆସିଛି।
ଅଭିଯୋଗ?
ହଁ, କେତକୀର ଅଭିଯୋଗ। 2 ଦିନ ହେଲାଣି ତମେ ତାକୁ ନାଚ ଶିଖାଉ ଯାଇନ କାହିଁକି?
ସେ ନାଁଟା ଏ ଘରେ ନିଷିଦ୍ଧ।
ଇରେ ହେଇରେ, ତାହେଲେ ଆରମ୍ଭ ହେଇଗଲାଣି।
କଣ?
ସେଇ ଯାହା ସଚରାଚର ହୁଏ, ସନ୍ଦେହ, ଈର୍ଷା, କଳି, ମାନ, ଅଭିମାନ। ବୁଝିଲେ ନା ଜୟଦେବ ଗୋସାଇଁ, ଗୋଟିଏ ଆକାଶରେ ଦିଟା ସୂର୍ଯ୍ୟ ସମ୍ଭବ ହେଇପାରନ୍ତି, ଗୋଟିଏ ଆକାଶରେ ଦିଟା ଜହ୍ନ ବି ସମ୍ଭବ ହେଇପାରନ୍ତି, କିନ୍ତୁ ଗୋଟିଏ ପୁରୁଷ ପାଖରେ ଦିଟା ନାରୀ କେବେ ବି ଶାନ୍ତିରେ ରହିପାରିବେନି। ସେ ପଦ୍ମାବତୀ ଭଳି ଶିକ୍ଷିତା ହେଇଥାନ୍ତୁ କି କେତକୀ ଭଳି ସହନଶୀଳ ହେଇଥାଉ।
ଆଜିକୁ 3 ଦିନ ହବ ସେଇ ପାଲା ଲାଗିଛି।
ହେତୁ?
ଗୋଟିଏ ଲମ୍ବା କେଶ।
ମାନେ କେତକୀର ନିଶ୍ଚୟ?
ହଁ, ନହେଲେ ନାଗୁଣୀ ଫଣା ଟେକିଥାନ୍ତା କାହିଁକି?
ଶ୍ରୀ ଜଗନ୍ନାଥ।